ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ କାମ ଚାଲିଛି, ଆମର ଘର କାମ ଚାଲିଛି। କାଲି ମିସ୍ତ୍ରୀ ଆସିବେ, ଆଜି ଟିକେ ଖୋଳାଖୋଳି ହେଉଛି ବାରଣ୍ଡା କାମ। ଆଉ ଗୁଳିଗୁଳି ବି ଜୋର ହେଉଛି। ଅଳ୍ପ ସମୟ କାମ କଲାବେଳକୁ ପୁରା ଟାୟାର୍ଡ଼ ଲାଗୁଛି, ଝାଳ ଫାଳ ବୋହିଗଲାଣି। ମୋ ପାଟି ପୁରା ନାଲି ହେଇଯାଇଛି। ମୁଁ ସାଧା ପାନ 2 ଖଣ୍ଡ ଆଜି ପୁରେଇଥିଲି ପାଟିରେ, କାମ ହେଉଥିଲା ସାଧା ପାନ। କାମ ଚାଲିଛି, ଆଉ ଅଳ୍ପ ଟିକେ କାମ ହେବ। ଆଜି ବି ପାରାଦ୍ୱୀପ ଯିବାର ଅଛି ମୋର, ଦେଖିବା କ'ଣ ହେଉଛି।
କରିକି ଆମ ଦେହରୁ ଝାଳ ବୋହିଲାଣି।
ତୋ ଦେହରେ କେଉଁଠି ଝାଳ ବୋହିଲା କାଇଁ?
ଓଦା ହେଇ ପଇଲେ, ଗାଧେଇ ପଇଲେ।
ଇଏ ଟୁଙ୍ଗୁରୁ 2 ଜଣ ଆସି ବଇଛନ୍ତି ମୋ ପାଖରେ। ତୋର ଝାଳ କେଉଁଠି ବୋହିଲା ତୋର?
ମୋର ଦେଖୁନ, ଖରାରେ ଗାଧେଇ ପଇଲେ ଏକାଥର।
ତୁ ସକାଳୁ ଗାଧେଇ ଯାଇଲୁ? ଆଜି ତ ରବିବାର, ଆଜି ସ୍କୁଲ ବନ୍ଦ ନା?
ସବୁ ବନ୍ଦ।
ଏ ଖୋଳା ହେଇଛି ସବୁ, ଏପଟ ଖୋଳା ସରିଛି। ଆଉ ଏ ମଝିରେ ଯେଉଁଟା, ଏଇଟା ମୁଁ ଖୋଳୁଥିଲି, ଅଧା ଅଛି, ଆଉ ଟିକେ ଖୋଳିଦେବା। ଆଉ ଗରମ ଟିକେ ହେଉଛି, ପ୍ରବଳ ଗୁଳୁଗୁଳି ହେଉଛି। ଟୋଟାଲ ଖୋଳା ହେବ, ସେପଟ ତ ସରିଲାଣି ଖୋଳା। ଆମର ବାଲି ମାଟି ପୁରା ସହଜ ଟିକେ ହେଉଛି ଖୋଳିବାକୁ, ତଥାପି ଟିକେ ପାଗ ଗୁଳୁଗୁଳି ପାଗ ଲାଗୁଛି, ସେଥିପାଇଁ ଟିକେ କଷ୍ଟ ହେଉଛି। ଆଉ ସକାଳୁ ଟିକେ ହାର୍ଡ଼ୱାର୍କ କରିବାର ଅଛି, ଝାଳ ବୋହିଲେ ଯାହା ବି ହେଲେ ଭଲ ଦେହ ପାଇଁ। ସାଙ୍ଗମାନେ, ଇଏ ହେଲା ଆମ ଘର। ଆସନ୍ତୁ ଘର ଭିତରୁ ଯିବା, ଦେଖିବା କେତେଟା କ'ଣ ରୁମ୍ ରହିଛି, କେମିତି କ'ଣ କେଉଁ ଡିଜାଇନରେ ଆମ ଘର ହେଇଛି। ଆସନ୍ତୁ ଦେଖିବା। ଇଏ ହେଲା ଘରର ଫାଉଣ୍ଡେସନ୍। ଇଏ ଏଣ୍ଟ୍ରାନ୍ସ ରହିଲା, ପଶିଲୁ। ଏଠି ଗୋଟେ ଆମର ଗେଷ୍ଟ ବସିବା ପାଇଁ ଏଠି କରାଯିବ, ସବୁ ସୋଫା ଫୋଫା ପଡ଼ିବ, ଗୋଟେ ଗେଷ୍ଟ ବସିବା ପାଇଁ କମନ୍ ରୁମ୍। ଆଉ ଏଇଟା ଗୋଟେ ବେଡ଼ରୁମ୍ ରହିଲା, ଦେଖିପାରୁଥିବେ। ଏପଟେ ଆଲମିରା ପାଇଁ ରହିଛି, ଥାକ ରହିଛି ଆଲମିରା ପାଇଁ। ଆଉ ଇଏ ମଝି ସ୍ପେସ୍ଟା ରହିଲା ଡାଇନିଂ ଆମର, ଦେଖିପାରୁଥିବେ ମଝିଟା ଡାଇନିଂ। ଆଉ ଏପଟେ ରହିଲା ସିଡ଼ି ଘର, ଆଉ ଉପରକୁ ଯିବା ପାଇଁ। ଏପଟେ ଗୋଟେ ଛୋଟ ରୁମ୍ ହେଲା, କ'ଣ ଜିନିଷପତ୍ର ସବୁ ରଖିବା ପାଇଁ। ଆଉ ଏଠି ବି ଗୋଟେ ଛୋଟ ରୁମ୍ ବାହାରି ପଡ଼ିଛି, ଏଠି ଯାହା ରଖାଯିବ। ନହେଲେ ଆମର ଏଇଟା ଲାଟ୍ରିନ୍ ବାଥରୁମ୍ ପାଇଁ ଜାଗା ରହିଥିଲା, କିନ୍ତୁ ଘର ଭିତରେ କରାଯିବନି ଲାଟ୍ରିନ୍ ବାଥରୁମ୍, ସେଥିଯୋଗୁଁ। କିନ୍ତୁ ଆମେ ଫାଷ୍ଟରୁ ପ୍ଲାନିଂ କରିଦେଇଥିଲୁ, ଅଛି ସେଠି ଯାହାହେଲେ ଗୋଟେ ଜିନିଷପତ୍ର ରଖା ରଖି ହେବ। ଆଉ ଇଏ ଗୋଟେ ବଡ଼ ରୁମ୍, ଇଏ ଗୋଟେ ବେଡ଼ରୁମ୍। ଏଠି ବି ଆଲମିରା ପାଇଁ ଅଛି ସ୍ପେସ୍। ଆଉ ଏଠି ଗୋଟେ ରୁମ୍, ଆଉ ଗୋଟେ ରୁମ୍ ଏଠି, ଆଉ ଗୋଟେ ବେଡ଼ରୁମ୍ ଏଠି। ଏଇଟା ବାରିପଟେ ରହିବ। ଆଉ ଝରକାଟା ରହିଛି, ପୁରା ଦକ୍ଷିଣା ପବନ ବାଜିବ, ସେପଟେ ପୂର୍ବେଇ ପବନ ବାଜିବ। ଆଉ ଏଠି ବି ଆଲମିରା ରହିଛି। ଚାରିଟା ରୁମ୍ ଆମର ରହୁଛି। ଆଉ ଇଏ ହେଲା ରୋଷେଇ ଘର ଆମର। ଦେଖନ୍ତୁ, ରୋଷେଇ ଘରଟା ଏଇ ଡିଜାଇନରେ ହେଇଛି ଆମର।
ତା ଭିତରେ ଗ୍ୟାସଟା ୟୁଜ୍ କରାହବ।
ଗ୍ୟାସ୍ ନୁହେଁ,
ଆଉ କ'ଣ?
ସେପଟେ ବେସିନ୍ ବସିବ, ସେ ଯେଉଁ ଫାଙ୍କା ଅଛି କି ଏଠି ବେସିନ୍ ବସିବ।
ବେସିନ୍।
ହୁଁ, ଆଉ ଝରକାଟା ରହିଲା ଏପଟକୁ ରୋଷେଇ ଘର, ପବନ ଭେଣ୍ଟିଲେସନ୍ ହେବ ନା। ଆଉ ଇଏ ଗୋଟେ ରୁମ୍ ରହିଲା ଏପଟେ, ଆଉ ଗୋଟେ ବେଡ଼ରୁମ୍। ଏଇଟା ଠାକୁର ଘର, ବଡ଼ ରୁମ୍ଟା। ଆମେ ଭାବୁଛୁ ଠାକୁର ଘର କରିବୁ, କିନ୍ତୁ ଦେଖିବା ଯଦି ଠାକୁର ଘର ଉପରେ ହେଲା, ଛାତ ଉପରେ, ଇଏ ଗୋଟେ ରୁମ୍ ବାହାରି ପଡ଼ିବ। ଆଉ ଇଏ ରହିଲା ଆମର ବାରିପଟ ଏଣ୍ଟ୍ରାନ୍ସ। ଆଉ ଘରଟା ଆମର ଟିକେ ହାଇଟ୍ରେ କରାଯାଇଛି, ବହୁତ ହାଇଟ୍ ଅଛି। ସେପଟେ ସିଧାସଳଖ ସବୁ ଚାଷ ଜମି ରହୁଛି, ଡାଇରେକ୍ଟ ପୂର୍ବୀ ପବନ ବାଜିବ ଆମ ଘରକୁ। ଆଉ ବାରିପଟେ ଆମର ଏକ ବିଶାଳ ଗଛ ରହିଛି, ବେଲ ଗଛ। ଆମେ ପୂଜା କରୁଛୁ ବେଲ ଗଛ, ମାନେ ବେଲ ଗଛ ଉପରେ ସବୁ ଲତା ମାଡ଼ି ଯାଇଛି। ଗୋଟେ ମନି ପ୍ଲାଣ୍ଟ ଆମେ ଲଗେଇଥିଲୁ, ସେ ବଢ଼ିଯାଇଛି ପୁରା।
ସାଙ୍ଗମାନେ ଦେଖିଲେ, ଇଏ ହେଲା ଆମ ଘରର ଡିଜାଇନ୍। ନିଶ୍ଚିନ୍ତ ଭାବେ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ସିଡ଼ି ଘରଟା କମ୍ପ୍ଲିଟ୍ ହେଇନି ଆଉ।
ଇଏ ବାହାରିଛି, ହବ ଆଉ ରଡ୍ ବାହାରିଛି।
ତା ଉପରକୁ ଏବେ ମୁଁ ପଳେଇ ଆସିଲି।
କଣ ର ର।
ଉପରକୁ ଆସିଲା ବେଳୁ ଭିଉଟା ପୁରା ବଢ଼ିଆ ଲାଗୁଛି। ଘରର ଯେଉଁ ଡିଜାଇନ୍ ହେଇଛି, ବଢ଼ିଆ ଭିଉ ଆଉଛି।
ଏପଟେ ବି।
ତୁ ଗୋଡ଼ ଖସିଯିବ ଗୋଟେ ନା। ହେଲା ଆମ ଘରର ପୂର୍ବ ପଟର ଭିଉ। ସବୁ ଗଛ ସବୁ ରହିଛି ଆଉ ଚାଷ ଜମି ରହିଛି ସବୁ ସେପଟେ। ଏପଟେ ପାନ ବରଜ ମଞ୍ଜୁ ଭାଉଜଙ୍କର, ଆଉ ଆମ ପାନ ବରଜଟା ଦେଖିପାରୁଥିବେ, ସେଇଠି ହେଉଛି ଆମ ପାନ ବରଜ। ଆମ ଛାତରୁ ତମ ଛାତ ଦେଖ, ତମ ଛାତ ଆମ ଛାତ ପଡ଼ିଗଲେ ପୁରା ପାଖାପାଖି ହେଇଯିବ। ଆଉ ଆମ ଘର ପାଖରେ ତମ ଘର ରହିଲା। ଆଉ ତମର ଯାହା କରିବ ଆମକୁ ଦେବ, ଆମର ଯାହା କରିବୁ ତମକୁ ଦେବୁ ଆଉ ନା କ'ଣ? ସେଠି ଆମର ଘର ଥିଲା, ସେଠି ଥିଲା, ଏ କେତେ ପାଖକୁ ପଳେଇ ଆଇଲୁ ତମ ଘର ପାଖରେ ଆଉ ନା କ'ଣ? ଆଉ ରୋଷେଇ କ'ଣ ଆଜି ହେଉଛି? ଘାଣ୍ଟ। ଆଉ ବୁଢ଼ା ବୁଢ଼ୀ ଆଜି ଘାଣ୍ଟ, ଆଜି ମାଛ ଘାଣ୍ଟ ନୁହେଁ କି? ବଢ଼ିଆ। ଆଉ ଏବେ କ'ଣ ହେଇଯାଉଛି କାମ, ଯେତିକି ହେଲା ସେତିକି ଦେଖିବା, ଉପର ବେଳାକୁ କ'ଣ କରିବା। ଆମ ଘର ପାଖରେ ମଞ୍ଜୁ ଭାଉଜଙ୍କ ଘର ରହିଲା। ମଞ୍ଜୁ ଭାଉଜ, ଆଉ ଇଏ ରହିଲା ଆମ ଘର। ନିମଟନ ପଡ଼ିବ, ତାପରେ ଛାତ ପଡ଼ିବ। ଇଏ ଯେଉଁ ଖୋଳା ହେଉଛି ଦେଖିପାରୁଥିବେ, ଇଏ ବାରଣ୍ଡା ପାଇଁ ଆମର ଖୋଳା ହେଉଛି, ବାରଣ୍ଡା ପାଇଁ। ଆଉ ଆମ ଘର ସାଇଡ଼୍ରେ ତ ମଞ୍ଜୁ ଭାଉଜଙ୍କ ଘର ଅଛି, ତାଙ୍କର ତ କରିଦେଇଛନ୍ତି ଘର, ଛାତ ପକେଇ ଦେଇଛନ୍ତି। ଆଉ ତାଙ୍କର ତାପରେ ଦିତାଲା କରିବେ। ଆଉ ମଞ୍ଜୁ ଭାଉଜ, ତମ ଦିତାଲା ହେବ ଦି ନା କ'ଣ ବା? ଆଉ ଆମ ଘର ପାଖରେ ତ ତମ ଘର ରହିଲା ନା କ'ଣ? ଆଉ କ'ଣ ଯେଉଁ କହନ୍ତିନି କ'ଣ, ତମର ଯାହା ତରକାରୀ ଫରକାରୀ ହେବ ଆମକୁ ଦବ, ଆମ ଘର ପାଖରେ ରହିଲା। ଆଉ
ଆମେ ଦବୁ କ'ଣ ନା, ତେମେ ଆମକୁ ଦବ ନା ଆମେ ତମକୁ ଦବୁ?
ଆଉ ପଡ଼ିଶା ହେଲା ପୁରା ପାଖରେ। ଆମର ଘର ସେପଟରେ ଥିଲା, ଏପଟେ ତମ ପାଖକୁ ପଳେଇ ଆଇଲା। ଆଉ
ଦେଖିଲ।
ଆଉ କ'ଣ ରୋଷେଇ ବୋଷେଇ କ'ଣ ଚାଲିଛି?
ଘାଣ୍ଟ।
ଘାଣ୍ଟ। ଆଉ ରବିବାର ଆଜି ତ କାର୍ତ୍ତିକ ମାସରେ ଆଇଁଷ ଖାଉଛ, ସେଇ ପଞ୍ଚୁକ ପାଳିବ ନା? ସାଙ୍ଗମାନେ, ଏ ଘର ରହିଲା ଆମ ଘର ପାଖରେ, ଦେଖନ୍ତୁ।
କିଏ
ଆମ ଘରଟା ସେପଟରେ ଥିଲା, ଏବେ ଆମେ ଏଠିକି ଏବେ ଆମେ ଏପଟକୁ ଆସିଲା ପରେ ଆଉ ଆମ ବାଁ ସାଇଡ଼୍ରେ ପୁରା ପାଖରେ ରହିବ ମଞ୍ଜୁ ଭାଉଜଙ୍କ ଘର। ସେ ତ ଦି ପ୍ରାଣୀ ଆଉ ସ୍ୱାମୀ ସ୍ତ୍ରୀ, ପୁଅ ତାଙ୍କର ବାହାରେ ନା କ'ଣ?
କିଏ କହୁଛି କହିଲ?
ଆଉ ଜଟେଇ କୁଆଡ଼େ ଗଲେ? ପାନ ନଛା ଇଏ ହେଲା ତାଙ୍କ ଘର। ଜଟିଆ କେଉଁଠି? କାହିଁ ବା, କେଉଁ ଘରେ? ମଞ୍ଜୁ, ତମ ଘରଟା ପୁରା ଥଣ୍ଡା ଲାଗୁଛି ନା? ପ୍ଲାଷ୍ଟର ହେଇନି ତାଙ୍କର। ଆଉ ଇଏ ରହିଲେ ମଞ୍ଜୁ ଭାଉଜଙ୍କ ପତି, ପତି ପରମେଶ୍ୱର। ପାନ ନଛାନଛି ଚାଲିଛି। ଏ ସବୁ ନଡ଼ା ହେଇଯିବ ଟିକେ ନା ଅଧା? ଶୀତ ଦିନେ ତ ରେଟ୍ ହବ ନା ରେଟ୍ ନାହିଁ? କଟିଯାଇଛି। ନହେଲେ ଏ ଯେଉଁ ମଞ୍ଜୁ ଭାଉଜ, ଶୀତ ଦିନେ ଟିକେ ରେଟ୍ ହୁଏନି? ଆଗରୁ ଛୋଟବେଳେ ମୋର ମନେ ଅଛି, ପାନ ସବୁ ଇଏ ହେଇଥିବ, ଲାଗିଥିବ, ମାନେ କ'ଣ କହିଲ, ଘର ତୁଳି ପର୍ଯ୍ୟନ୍ତ। ଏବେ କମିଯାଇଛି ଟିକେ ପାନ, ନୁହେଁ ତ ଟିକେ? ତାର ପାନ ବି ଆଗରୁ ଚଉଡ଼ା ଚଉଡ଼ା ହେଉଥିଲା, ଏବେ ଟିକେ ସାଇଜ୍ ବି କମିଛି। ହଁ, ସେପଟରେ ଯେଉଁ ଆମର କୁଣ୍ଡରେ ସରୁ ପାନ ଥୁଆ ହେଇଛି, ଇଏ ହେଲା ବଡ଼ ପାନ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ବର୍ଜ୍ୟରୁ ଆମର ଛିଡ଼ା ହେଇକି କଡ଼ା ବନା ହେଇଥିଲା, ସିଏ ପୁଣି ତା ଦେହରୁ ବଛା ହେବ, ଛୋଟ ପାନ ବାହାରିବ, ଯେଉଁ ସରୁ ପାନ ଆଉ ବଡ଼ ପାନ। ଆଉ ତାକୁ ପୁଣି ସେ ସଟିଂ ହେଇକି ପୁଣି କଡ଼ା ବନା ହେବ, ବେପାରୀ ଆସିକି ନେବେ। ଆଉ ଆଜି ସରିଯିବ ତ ଟିକେ କ'ଣ ଇଏ ସରିଯିବ ଟୋଟାଲ ପାନ ଏତିକି।
କ'ଣ କରିବ କେଜାଣି, 3ଟା ବେଳକୁ ଯିବ କି ନ ଯିବ, ତା ବର୍ଜର ଥିଲା ଏ କ'ଣ କରୁଥିଲା।
ଆମର ଏପଟେ ସାଙ୍ଗମାନେ ସାଧାରଣତଃ ଧାନ, ପାନ ଆଉ ମୀନ, ଆଉ ଆ ଉପରେ ସମସ୍ତେ ନିର୍ଭରଶୀଳ।
ଆଉ ଯିବ କି ନ ଯିବ, ତାର ତ ବର୍ଜ ଟେକା ହଉଛି, ଓହ୍ଲା ହଉଛି, କ'ଣ କରୁଛ?
ଶାଗ ଆଣିକି ବୋଉ ଆମର ରଖିଦେଇଛି, ସଜନା ଶାଗ ଆଉ ଆମ ବାଡ଼ିରୁ ଅନ୍ୟାନ୍ୟ ଶାଗ ସବୁ। ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ ଶାଗରେ, ଦେଶୀ ଶାଗ।
11ଟା ଲାଇନ୍ ନାହିଁ, ଗରମ ହଉଛି, କାମ କରି କରି ହାପି।
ସବୁ ଲାଇନ୍ ନାହିଁ? ଏ ହେ, ଗରମ ହେଉଛି, ଟିକେ ବସି ଯାଇଥାନ୍ତେ ଫ୍ୟାନ୍ ତଳେ।
ଇଆଡ଼େ ବସିବା।
ଆଉ ବାରି ଚାଲିଯିବା, ପବନ ଟିକେ ବାଜିବ।
ଏ ବଢ଼ିଆ ପବନ ବାଜୁଛି ଏଠି। ଆମ ପୋଖରୀ ପାଣି ପୁରା କଲର୍ ଚେଞ୍ଜ ହେଇଗଲା, ପାଣି ପୁରା କଳା ଦେଖାଗଲା। ତୋର ଆଜି ସ୍କୁଲ ଯିବାର ନାହିଁ? ରବିବାର ଆଉ ତୁ ଠାକୁରଙ୍କୁ ଡାକୁଥିବୁ, ଏମିତି ବାତ୍ୟା ହନ୍ତା କି ବନ୍ଦ ରହନ୍ତା ସ୍କୁଲ ନୁହଁ। ଗୋଟେ ବଢ଼ିଆ ଜିନିଷ ଦେଖ।
କଣଟା?
ଦେଖଉଛି ରହ ତୋତେ। ଦେଖ, ଦେଖିଲୁ, ପୁରା ଲାଳ ଲାଳ ଦେଖ। ଏ ହେଲା କ'ଣ କହିଲୁ? ଆଲବେରା, ଘି କୁଆଁରୀ ଗଛ। ଆକୁ ମଇସା କ'ଣ କରିବି ଦେଖ। ଆ ଭିତରେ ଏଇଟା ବଢ଼ିଆ, ମୁହଁରେ ଲଗେଇବୁ, ଆକୁ ମୁହଁରେ ଲଗେଇବୁ, ଏ ଯେଉଁ ସ୍ପଟ୍ ଫଟ ହେଉଛି ସବୁ ଇଏ ହେଇଯିବ। ଆ ଦେହରେ ଗୋଟେ ଔଷଧୀୟ ଗୁଣ ଅଛି। କେତେ ବାହାରୁଛି। ଏ ଗଛଟା ଟିକେ ଛୋଟିଆଟା ଅଛି, ଆଉ ଟିକେ ବଡ଼। ଏଇ ଯେଉଁ ଛୋଟ ଗଛଟା, ଆକୁ ନେଇକି ଲଗେଇଦେଲେ କେଉଁଠି ହେବ ଭଲ ଜାଗାରେ। ଲଗେଇବୁ? ତୁ ଲଗେଇବୁ? ଲଗା, ମୁହଁରେ ଲଗାଉନୁ।
ଲାଳ ଲାଳ କଣ ଲାଗୁଛି?
ଆଉ ଲାଳୁଆ ଲାଗିବ ତ। ଚାଖିଲୁ ଟିକେ, ପାଟିରେ ମାଇଲୁ। ଆରେ ଭଲ ଜିନିଷ, ପାଟିରେ ମାରେ। ପିତା ଲାଗୁଛି? ପିତା ପିତା। ଆଉ ମୁହଁରେ ଲଗାଉନୁ, ଫୋପାଡ଼ୁଛୁ କ'ଣ? ଭଲ ଗଛଟା ସେ, ଲଗେଇଦେ, ମୁହଁରେ ଲଗେଇଦେ। ତୁ ତ ସହଜେ କଳା, ଗୋରା ହେଇଯିବ ଆଉ।
ମୁଁ ଗୋରା ନା।
ତୁ ତ କଳା, ଗୋରା ହେଇଯିବ ତ। ଭଲସେ ମାନୁ, ଟିକେ ଶୁଖିଯାଉ।